ଓଡ଼ିଶା ପ୍ରଦେଶରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ବିଳମ୍ବରେ ହେଲେ ମଧ୍ୟ ଏକ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ପୋଲିସ ଓ ଆଦିବାସୀ ଲୋକଙ୍କ ମଧ୍ୟରେ ହୋଇଥିବା ଅପ୍ରୀତିକର ପରିସ୍ଥିତି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଗସ୍ତ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରକୁ ଯିବା। ବିଜେପିର ଏକ ପ୍ରତିନିଧି ଦଳରେ ମାନ୍ୟବର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋରାପୁଟ ବିଧାୟକ ରଘୁରାମ ମାଛ, କଟପାଡ଼ ବିଧାୟକ ରୂପ ଭତ୍ରା, ଦେବଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ସହିତ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ତଥା କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ଉପସ୍ଥିତ ଥିଲେ। ଏହା ସହ ରାଜ୍ୟ ସଂଯୋଜିକା ପୂର୍ଣ୍ଣିମା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁମନ୍ତ ପ୍ରଧାନ, ଶିବ ପଟ୍ଟନାୟକ, ତ୍ରିନାଥ ଗମାଙ୍ଗ, ଅଶ୍ବିନୀ କଞ୍ଚଡ଼ା, ୟାଲା କଣ୍ଡାବାବୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ମଞ୍ଜୁଳା ମିଣିଆକା, ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଓ ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା ମଧ୍ୟ ଏହି ଦଳରେ ସାମିଲ ହୋଇ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଘଟଣାର ସଠିକ ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ସେମାନେ ଏହା ମଧ୍ୟ କହିଥିଲେ ଯେ ଆମ ସରକାର ସାଧାରଣ ଜନତାଙ୍କର ସରକାର। ସରକାରକୁ ଆସି 2 ବର୍ଷ ହୋଇଥିବା ବେଳେ ଜନସାଧାରଣଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତିବଦ୍ଧ। ଅଞ୍ଚଳର ସମଗ୍ର ଉନ୍ନତି ସହିତ ଏକ ବିକଶିତ ରାୟଗଡ଼ା ଗଠନ କରିବା ଆମ ଲକ୍ଷ୍ୟ ଏବଂ ଏହି ଦିଗରେ ସରକାର ସଦା କାର୍ଯ୍ୟରତ ରହିଛି।
ଏବଂ ଆପଣମାନେ ଏତିକି ତ ଭରସା ରଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଆମର ସରକାର ଉପରେ ଯେ ଲୋକଙ୍କର ସରକାର ବୋଲି ଯୋଉଟା କହୁଛୁ, ଖାଲି ନାରାରେ କହୁନାହୁଁ, କରୁଛୁ ମଧ୍ୟ। ଆପଣ ଜଣେ କିଏ ଜଣେ କହିଲେ ଯେ 4 ବର୍ଷର ସରକାର। ଆମର 4 ବର୍ଷ ନାହିଁ, 2 ବର୍ଷ ବି ପୁରା ହେଇନାହିଁ, ପାଖାପାଖି 22 ମାସ ହେଇଛି। ବର୍ଷେ
10 ମାସ।
ଜୁନରେ ଆସିଲେ ଆମର 2 ବର୍ଷ ପୁରିବ, ଜୁନ 12 ତାରିଖ ହେଲେ।
ନେତାଙ୍କ ପରେ ନେତା, ଦଳ ପରେ ଦଳ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସିଜିମାଳିର ସୁରକ୍ଷା ଦିଗରେ କିଭଳି ପଦକ୍ଷେପ ନେବେ, ତାହା ସମୟ ହିଁ କହିବ। ଖବରକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।